କରୋନାକୁ ନେଇ ସମଗ୍ର ପୃଥିବୀରେ ହାହାକାର, ସବୁଆଡ଼େ ଖେଳିଯାଇଛି କୋକୁଆ ଭୟ। ବିଶ୍ୱ ସମୂହ ସହିତ ଭାରତ ତଥା ଓଡ଼ିଶା ମଧ୍ୟ ଏହି କୋଭିଡ-19 ସହ ଲଢ଼ୁଛି। ଏହି ଯୁଦ୍ଧରେ ସରକାର, ପ୍ରଶାସନ, ଡାକ୍ତର, ପୋଲିସ, ଓଡ୍ରାଫ୍, ଅଗ୍ନିଶମ ବାହିନୀ, ପାରାମେଡିକାଲ ଷ୍ଟାଫ୍, ଗଣମାଧ୍ୟମ ପ୍ରତିନିଧି, ସମାଜସେବୀ ଓ ବହୁ ସ୍ୱେଚ୍ଛାସେବୀ ସଂଗଠନ କୋଭିଡ ଯୋଦ୍ଧା ସାଜି ନିଜ ନିଜ ଜୀବନ ଓ ପରିବାରକୁ ତୁଚ୍ଛ କରିଦେଇ ଦିନରାତି ଏକ କରିଦେଇଛନ୍ତି ମାନବ ସମାଜର ସୁରକ୍ଷା ପାଇଁ। ସେମାନଙ୍କ ମନୋବଳ ବୃଦ୍ଧି କରାଇବା ଓ ସମ୍ମାନ ଜଣାଇବା ପାଇଁ ସେଣ୍ଡତିରା ପଞ୍ଚାୟତର ବାଲିଆପିଟା ଗ୍ରାମର ପୂର୍ବତନ ସରପଞ୍ଚ ପ୍ରାର୍ଥିନୀ ରଶ୍ମିରେଖା ପାତ୍ର ଓ ଗ୍ରାମର ମହିଳାମାନେ ଆଗରପଡ଼ା ଦମକଳ ବାହିନୀର ଷ୍ଟେସନ ଅଫିସର ସଞ୍ଜୀବ ପ୍ରଧାନ, ଡ୍ରାଇଭର ଓ ହାବିଲଦାର ବାସୁଦେବ ସେଠୀ, ଫାୟାରମ୍ୟାନ୍ ପିଙ୍କୁ ବେହେରା, ରମେଶ ଚନ୍ଦ୍ର ସ୍ୱାଇଁ ଓ ଶରତ ଚନ୍ଦ୍ର ପୂର୍ତ୍ତିଙ୍କୁ ଶଙ୍ଖ ହୁଳହୁଳି ମଧ୍ୟରେ ବନ୍ଦାପନା ପୂର୍ବକ ଶ୍ରଦ୍ଧା ସମ୍ବର୍ଦ୍ଧନା ସ୍ୱରୂପ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଘଟଣା ସମ୍ପୃକ୍ତ ଅଞ୍ଚଳରେ ଏକ ଉଦାହରଣ ସୃଷ୍ଟି କରିପାରିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଭଦ୍ରକରୁ ମନୋରଞ୍ଜନ ମହାନ୍ତି, ଲାଇଭ୍ ଓଡ଼ିଶା ନ୍ୟୁଜ୍।